କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତସ୍ଥିତ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ା ପୁରାତନ ଛାତ୍ର ସଂସଦ ପ୍ଲାଟିନମ୍ ଜୁବିଲି ପୁରାତନ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ସଭାପତି ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଯୋଗଦେଇ ଗୁରୁ ଓ ଶିଷ୍ୟ ପରମ୍ପରା ବଜାୟ ରହିଲେ ରାଜ୍ୟ ତଥା ଦେଶର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଶିକ୍ଷା ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା, ଗୁରୁମାନେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଲେ ଏହି ବିଦ୍ୟାଳୟ କେବଳ ମାହାଙ୍ଗା ନୁହେଁ, ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ନବୀନ ବାବୁଙ୍କ ସରକାର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସଦାସର୍ବଦା ଉଦ୍ୟମ ଜାରି ରଖିଛି ବୋଲି କହିଥିଲେ। ଏଥିସହ ଆହୁରି କହିଥିଲେ ଯେ ଆସନ୍ତୁ ମିଳିମିଶି ବିଦ୍ୟାଳୟକୁ ଉନ୍ନତି କରିବା। ସେହିପରି ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଯୋଗଦେଇ ଉତ୍ତମ ଛାତ୍ରଛାତ୍ରୀ ହିଁ ରାଜ୍ୟ ତଥା ଦେଶ ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବୋଲି କହିଥିଲେ। କବି ବିଶ୍ୱେଶ୍ୱର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କିଶଚାନ୍ଦ ପୃଷ୍ଟି ସଭା ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିବାସ କର ମଞ୍ଚାସୀନ ଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜୟନ୍ତ କୁମାର ତ୍ରିପାଠୀ, ମୃତ୍ୟୁଞ୍ଜୟ ସାହୁ, ଅନନ୍ୟା ମିଶ୍ର, ନିରଞ୍ଜନ ସେଠଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗରେ ବହୁ ଅଧିକାରୀ, ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
बच्चा जब जन्म लेता है, वो सीधा सीधा डिसेंडेंट है आदि शक्ति का, प्रभु जगन्नाथ का। उसकी हर गतिविधि, अगर वो टांग भी ऊपर उछालता है, पिंगुड़े में, क्रेडल में, झूले में पड़ा हुआ, वो टांग किसको मारता है? आसमान को मारता है कि तुझको धकेलूंगा, मुझे जाना है ऊपर भाई। ये वो मैसेज देता है बच्चा। टीचर्स और पेरेंट्स ये समझे।
ଆଜି ଐତିହାସିକ ବେଡ଼ା ଗ୍ରାମ, ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଆସିକି ରାତିରେ ରହଣି କରିଥିଲେ, ଏଠି ଚୌଧୁରୀ ରାଧାନାଥ ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଆଜି ମହାମହିମ ରାଜ୍ୟପାଳ ବନ୍ଧୁ ପ୍ରତାପ ଜେନା ମଧ୍ୟ ଉପସ୍ଥିତିରେ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହକାରେ କାର୍ଯ୍ୟକ୍ରମକୁ ପାଳିତ କରାଯାଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଯେଉଁ ବାର୍ତ୍ତା ରଖିଛନ୍ତି ପିଲାଙ୍କ ପାଇଁ, ତାକୁ ନିଶ୍ଚିତ ଭାବରେ ବିଶେଷ ଭାବରେ ଅଭିଭାବକ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଦିନରେ ପିଲାମାନଙ୍କ ପାଖରେ ଏତିକି ନିଶ୍ଚିତ ଭାବରେ ଆମର ପରାମର୍ଶ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ଭରପୁର ଫାଇଦା ନେବା ଦରକାର ପିଲାମାନେ ଆଗକୁ ଯିବା ପାଇଁ। 2036 ବେଳକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ଉତ୍କଳ ଓଡ଼ିଶା ରାଜ୍ୟ ତା'ର ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଆମ ପିଲାମାନେ ଯେମିତି ବିଶେଷ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବେ, ସେଇଥିପାଇଁ ଆଜିର ଦିନରେ ପିଲାମାନଙ୍କୁ ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ, ଡିଜିଟାଲ ଶିକ୍ଷା ସହିତ, ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ଭରପୁର ଫାଇଦା ନିଅନ୍ତୁ, ତାହା ହିଁ ପରାମର୍ଶ ଥିଲା।
କଥା କି ଭେଡ଼ାର ଚୌଧୁରୀ ରାଧାନାଥ ବିଦ୍ୟାପୀଠରେ ଆଜି ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ପାଳନ କରୁଛୁ। ଏହି ଉପଲକ୍ଷେ ରାଜ୍ୟର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତା ସହିତ ମଧ୍ୟ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ତା ସହିତ ଏ ଗାଁର, ଏ ମାଟିର ଗର୍ବ ଗୌରବ ଚୌଧୁରୀ ପ୍ରତାପ ମିଶ୍ର, ଜଷ୍ଟିସ୍ ଚୌଧୁରୀ ପ୍ରତାପ ମିଶ୍ର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହିତ ଏ ଅଞ୍ଚଳର ଯେଉଁମାନେ ବରପୁତ୍ର, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁ ପିଲାମାନେ ପାଠପଢ଼ାରେ ଭଲ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଥିଲୁ। ଏବଂ ଆଜି ଏ ପ୍ଲାଟିନମ୍ ଜୁବଲି ଜରିଆରେ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ଅଭିଭାବକ, ଏ ଅଞ୍ଚଳର ମୁରବୀ ଗୁରୁଜନ, ଆମେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେଉଛୁ କି ଏ ସ୍କୁଲକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି କରିକି ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିପାରିବୁ। ଯଦି ପ୍ଲାଟିନମ୍ ଜୁବଲିରେ ଆମେ ସମସ୍ତେ ଏକତ୍ରିତ ହେଇକି ସେ କାର୍ଯ୍ୟ ନ କରିବା, ତାହେଲେ ଏ ପ୍ଲାଟିନମ୍ ଜୁବଲି ସାର୍ଥକ ହେଲା ବୋଲି ଆମେ ମନେ କରିବା ନାହିଁ। ତେଣୁକରି ଆମେ ସମସ୍ତେ ଏକତ୍ରିତ ହେଇକି ଏ ସ୍କୁଲରେ ଆଗାମୀ ଦିନରେ ଯେଉଁ ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିବ ବୋଲି ମୁଁ ଆଶା କରିକି ସମସ୍ତଙ୍କ ଠାରୁ ଏ କଥା ମୁଁ ଆଶା କରୁଛି।